ଟିଏମସି ସଙ୍କଟ, 20 ସାଂସଦ ବିଜେପି ଲିଙ୍କରେ ଥିବା ଚର୍ଚ୍ଚା। ଜୁନ୍ 8 ଇଣ୍ଡି ମେଣ୍ଟ ବୈଠକରେ ବସିପାରନ୍ତି ମମତା ଓ ଅଭିଷେକ। ଋତୁବ୍ରତଙ୍କୁ ବିରୋଧୀ ଦଳ ଚାମ୍ବର ହସ୍ତାନ୍ତର କଲେ ବାଚସ୍ପତି। ଇସ୍ତଫା ଦେଲେ ଦୁଇ ମେୟର। ବିଭିନ୍ନ ମାମଲାରେ ପୂର୍ବତନ ବିଧାୟକ ତିଲକ ଚକ୍ରବର୍ତ୍ତୀ ଗିରଫ। 8ରେ ବସିବ ଇଣ୍ଡି ମେଣ୍ଟ ବୈଠକ, ସାମିଲ ହେବେ ନାହିଁ ଡିଏମ୍କେ। ତାମିଲନାଡୁ ନିର୍ବାଚନ ପରେ କଂଗ୍ରେସ ସହ ସମ୍ପର୍କ ହୋଇଛି ତିକ୍ତ। ଯୋଗଦେବେ ରାହୁଲ, ଖଡ଼ଗେ, ଅଖିଳେଶ ଓ ଉଦ୍ଧବ। ସାମିଲ ହୋଇପାରନ୍ତି ଟିଏମସି ନେତ୍ରୀ ମମତା ବାନାର୍ଜୀ ଓ ସାଂସଦ ଅଭିଷେକ ବାନାର୍ଜୀ। ସୁଡାନରୁ ଫେରିଥିବା ଭାରତୀୟଙ୍କ ନିକଟରେ ଇବୋଲା ଲକ୍ଷଣ ପରିଲକ୍ଷିତ। ହାଇଦ୍ରାବାଦ ଗାନ୍ଧୀ ହସ୍ପିଟାଲରେ ଭର୍ତ୍ତି। ନମୁନା ପଠାଗଲା ଏନ୍ଆଇଭି ପୁନେକୁ। ବହୁ ଆଫ୍ରିକୀୟ ରାଷ୍ଟ୍ରରେ କାୟା ମେଲାଉଛି ଭାଇରସ। ବିମାନ ଯାତ୍ରୀଙ୍କ ସକାଶେ ସତର୍କତା ଜାରି କରିଥିଲା କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ଦିଲ୍ଲୀ ମାଲବୀୟ ନଗରରେ ଭୟଙ୍କର ଅଗ୍ନିକାଣ୍ଡ ଘଟଣା। ହୋଟେଲ ମାଲିକ ଲଭକେଶ ବଜାଜକୁ 4 ଦିନିଆ ପୋଲିସ ହେଫାଜତକୁ ପଠାଇଲେ ସାକେତ କୋର୍ଟ। ପ୍ରାଣ ହରାଇଥିଲେ 21 ଜଣ। ବିଏନ୍ଏସ୍ର ଧାରା 105, 126 ଓ 326 ଅନୁସାରେ ମାମଲା ରୁଜୁ। ଅଗ୍ନିଶମ ବିଭାଗ ପକ୍ଷରୁ ମିଳିନଥିଲା ଏନ୍ଓସି। ପୁରୀରେ ବ୍ରିକ୍ସ ସମ୍ମିଳନୀ, ନବୀନଙ୍କ ଦୂରଦର୍ଶିତା ପ୍ରଶଂସା ସାଉଁଟୁଛି ଓଡ଼ିଶା। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ସାଜିଛି ରୋଲ ମଡେଲ। ବିଦେଶରୁ ମିଳିଛି ସାବାସୀ। ବିପର୍ଯ୍ୟୟ ପ୍ରତିରୋଧୀ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବା ପାଇଁ ବ୍ରିକ୍ସ ରାଷ୍ଟ୍ର ସମୂହ ସମ୍ମିଳନୀରେ ସହମତି। କେରଳମ ଛୁଇଁଲା ମୌସୁମୀ। ଆରବ ସାଗର, ଲାକ୍ଷାଦ୍ୱୀପ, କର୍ଣ୍ଣାଟକ, ତାମିଲନାଡୁର ବିଭିନ୍ନ ଅଞ୍ଚଳକୁ ବିସ୍ତାରିତ। 2 ସପ୍ତାହ ମଧ୍ୟରେ ଓଡ଼ିଶା ଛୁଇଁବା ସମ୍ଭାବନା। ଚଳିତ ବର୍ଷ ଦେଶରେ 90% ବର୍ଷା ସମ୍ଭାବନା କହିଲା ଆଇଏମ୍ଡି। ସେପଟେ ଦେଶର ବିଭିନ୍ନ ଭାଗରେ ପ୍ରବଳ ବର୍ଷା। 26 ଜିଲ୍ଲାର 64 ସ୍ଥାନରେ ହେବ ବନାନ ଶୁଦ୍ଧି। ଜିଲ୍ଲା, ଉପଖଣ୍ଡ ଓ ବ୍ଲକ ଆଦିର ଇଂରାଜୀ ବନାନ ହେବ ଶୁଦ୍ଧ। ଡକ୍ଟର ପ୍ରତିଭା ରାୟ କମିଟି ସୁପାରିଶ ଆଧାରରେ ରାଜସ୍ୱ ବିଭାଗର ଚିଠି। ଇଂରାଜୀରେ ଥିବା ନିମାପଡ଼ା, ଉମରକୋଟ ପରି ବନାନର ଲେଖା ହେବ ଓଡ଼ିଆ ଉଚ୍ଚାରଣ ଅନୁସାରେ ଇଂରାଜୀ ଶବ୍ଦ।